ରାଉରକେଲାରେ ଗ୍ୟାସ୍ ଲିକ୍, ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ। ରାଉରକେଲା ଆଇଡିସି ଅଞ୍ଚଳର ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ଘଟିଛି ଅଘଟଣ। କାରଖାନା ପରିସର ସଫେଇ ଚାଲିଥିବା ବେଳେ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଗ୍ୟାସ୍ ପ୍ରଭାବରେ ସଙ୍କଟାପନ୍ନ ଅବସ୍ଥାରେ ରହିଥିବା ଶ୍ରମିକ ଦୁହିଁଙ୍କୁ ଆରଜିଏଚ୍ ନିଆଯାଇଥିଲା, ହେଲେ ସେଠାରେ ଉଭୟଙ୍କ ମୃତ୍ୟୁ ଘଟିଛି। ସତ୍ୟାନନ୍ଦ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ସତ୍ୟାନନ୍ଦ, ଜାଣିବାକୁ ଚାହିଁବୁ ଯେ ଗ୍ୟାସ୍ ଲିକ୍ ହେଇ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, କଣ ରହିଛି ଅପଡେଟ୍, କିଭଳି ଘଟିଲା ଇଏ ଅଘଟଣ?
ରାଜଶ୍ରୀ, ଦେଖନ୍ତୁ, ଏଇ ଯୋଉ ଅଘଟଣ ଘଟିଛି ଏଇଟା ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ଘଟିଛି। ଆଉ ଏଇଟା ନୂଆ କଥା କିଛି ନୁହଁ। ଏହା ପୂର୍ବରୁ ମଧ୍ୟ 5 ବର୍ଷ ତଳେ ଏଇ ପ୍ରକାର ସେମ୍ ଇନସିଡେଣ୍ଟରେ 4 ଜଣ ମୃତ୍ୟୁବରଣ କରିଥିଲେ ସେଇ ଗୋଟେ ସ୍ପଞ୍ଜ, ଅନ୍ୟ ଏକ ସ୍ପଞ୍ଜ ଆଇରନ୍ କାରଖାନାରେ। ଘଟଣା ଏପରି ଘଟିଛି, ଯୋଉ ସ୍ପଞ୍ଜ ଆଇରନ୍ କାରଖାନାରେ ଫର୍ନେସ୍ ଥାଏ, ଫର୍ନେସକୁ ସଫା କରାଯାଇଥାଏ, ପ୍ରତିବର୍ଷ ମେଣ୍ଟେନାନ୍ସ କରିଥାଏ, ସଫା କରାଯାଇଥାଏ ଏବଂ ତାକୁ ମ୍ୟାନୁଆଲି ସଫା ନ କରିକି ମେସିନ ସାହାଯ୍ୟ ସଫା କରିବା କଥା ଅଛି, ତାର ଅଛି ହ୍ୟାମର ଅଛି, ତାକୁ ସଫା କରିବା କଥା, ମେସିନ ସାହାଯ୍ୟ କରିବା କଥା। କିନ୍ତୁ ଅତ୍ୟଧିକ ଲାଭ ଲୋଭରେ କାରଖାନା ମାଲିକ ମାନେ ତାକୁ ମ୍ୟାନୁଆଲି ସଫା କରନ୍ତି। ସେ ଯୋଉ ଫନେଲ ଅଛି, ତାଙ୍କ ଫର୍ନେସ ଭିତରେ ଟନେଲ ଟାଇପ ଅଛି, ତା ଭିତରେ ଶ୍ରମିକ ମାନେ ପଶିକି ହାତରେ ସଫା କରନ୍ତି। ଆଉ ସେ ସମୟରେ ଗ୍ୟାସ ମଧ୍ୟ ନିର୍ଗତ ହୋଇଥାଏ, ଏଠୁ ସେ ଗ୍ୟାସ ଲିକ୍ ହେଇଥାଇ ସଫୋକେସନରେ ଶ୍ରମିକ ମାନେ ମରନ୍ତି। ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ସେଇ ଘଟଣା ଘଟିଛି। ପୂଜା ସ୍ପଞ୍ଜ ଆଇରନ୍ କାରଖାନା ଯୋଉ ଆଇଡିସି ଅଞ୍ଚଳରେ ଅଛି, ବ୍ରାହ୍ମଣୀ ଥାନା ଅନ୍ତର୍ଗତ ଆଇଡିସି ଅଞ୍ଚଳ ଅଛି, ସେଠି ସେଇ ପୂଜା ସ୍ପଞ୍ଜ କାରଖାନାର ଯୋଉ ଫର୍ନେସ ଅଛି, ଫର୍ନେସ ଭିତରେ ଏମାନେ ପଶିକି ସଫା କରୁଥିଲେ। ସଫା କରିବା ସମୟରେ ସେ ସମୟରେ ସଫୋକେସନ ଫିଲ୍ ହେଇଥିଲା, ଅଣନିଶ୍ୱାସୀ ହେଇଥିଲେ। ଯୋଉ ଥିଲା ତାଙ୍କର ଯୋଉ ପାଉଁଶ ଏବଂ ଗ୍ୟାସ ଏଇ ସବୁ ଏକା ସାଙ୍ଗରେ ଲିକ୍ ହେଇକି ସେଠି ଗୋଟେ ଏମିତି ସ୍ତୂପ ଭଳିଆ ହେଇଥିଲା, ଯାହାଫଳରେ ସେମାନେ ନିଶ୍ୱାସ ନେଇପାରୁଥିଲେ ଏବଂ ଗ୍ୟାସ ପୁରା ପ୍ରଭାବରେ ଆସି ମାନେ ଅଚେତ ହେଇ ପଡିଥିଲେ। ତାକୁ
ଓକେ ସତ୍ୟାନନ୍ଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସତ୍ୟାନନ୍ଦ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ରାଉରକେଲାରୁ। ରାଉରକେଲାରେ ଗ୍ୟାସ୍ ଲିକ୍, ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ। ସ୍ପଞ୍ଜ କାରଖାନାରେ ଏଇଭଳି ଭାବେ ଗ୍ୟାସ୍ ଲିକ୍ ହୋଇ ମୃତ୍ୟୁ ହେବା କୌଣସି ନୂଆ ଘଟଣା ନୁହେଁ, କିନ୍ତୁ କମ୍ପାନୀମାନେ ସେହି ହିସାବରେ ପ୍ରିକସନ୍ସ ମଧ୍ୟ ନେବା କଥା, କାହିଁକି ନେଉନାହାନ୍ତି? ଏବଂ ଇଏ ଜଳ ଜଳ ହୁଏତ ତାର ଉଦାହରଣ, ଜ୍ୱଳନ୍ତ ଉଦାହରଣ ଯେ ପ୍ରିକସନ୍ସ ଯଦି ନିଆ ହେଉଥାନ୍ତା ତାହେଲେ ଏଭଳି ଅଘଟଣ ବାରମ୍ବାର ଘଟନ୍ତା ନାହିଁ। ଏବଂ ଆଜି ଇଏ ଅଘଟଣ ଜନିତ ଖବର ଆସୁଛି ରାଉରକେଲାରୁ। ଆଇଡିସି ଅଞ୍ଚଳରେ ପୂଜା ସ୍ପଞ୍ଜ ଆଇରନ୍ କାରଖାନାରେ ଘଟିଛି ଏଭଳି ଦୁର୍ଘଟଣା ଏବଂ ଯେତେବେଳେ କାରଖାନା ପରିସରର ସଫେଇ ଚାଲିଥିଲା ସେତେବେଳେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଗ୍ୟାସ୍ ଲିକ୍ ର ପ୍ରଭାବରେ ସଙ୍କଟାପନ୍ନ ଅବସ୍ଥାରେ ରହିଥିବା ଶ୍ରମିକ ଦୁହିଁଙ୍କୁ ଯଦିଓ ଆରଜିଏଚ୍ ନିଆଯାଇଥିଲା, ହେଲେ ସେଠାରେ ଉଭୟଙ୍କୁ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର।